ଆଜି ହଠାତ୍ ଭାଇ ଆମକୁ ଏମିତି କିଛି ଖୁଆଇବାକୁ ନେଲା, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଓଡ଼ିଶାରେ ଆଉ କୋଉଠି ପାଇବେନି। ଶେଷରେ ମୋର ଅବସ୍ଥା ଏମିତି ହବ ବୋଲି ମୁଁ ଜାଣିନଥିଲି। ଭାଇ ଭଉଣୀ ବାହାରିଲୁ ଗୋଟେ ଫେମସ ଜାଗାକୁ। ଏମିତି କଣ ପାଇଁ କହିଲି, ଭିଡିଓକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଯିବା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆମେ ଯିବା ସମୟରେ ହିଁ ଗୋଟେ ଗଡବଡ ହେଇଗଲା। ଭାଇ ତାର ଫୋନ ଘରେ ଛାଡି ଦେଇ ଆସିଥିଲା। ପହଞ୍ଚିବା ପାଇଁ ଆଉ ଅଳ୍ପ ବାଟ ବାକି ଅଛି। ଦୂରରୁ ତ ବହୁତ ଭିଡ ବୋଲି ଦେଖାଯାଉଛି, ଆଉ ସେଠି ଏତେ ଗହଳି ଦେଖିକି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ଫାଇନାଲି ଆମେ ଆସି ପହଞ୍ଚିଗଲୁ, ଆଉ ମୋ ପାଟିରୁ ତ ଲାଳ ଗଡିଲାଣି। କିଛି ସମୟ ଅପେକ୍ଷା ପରେ ଭାଇ ମୋ ହାତରେ ଧରିଦେଇକି କହିଲା, ଏଇ ଫେମସ ଦହିବରା ଖାଇଲେ ତୁ କଟକର ଦହିବରାକୁ ଭୁଲିଯିବୁ, ଆଉ ଓଡ଼ିଶାରେ କୋଉଠି ଇଏ ମିଳିବନି। ଏଇଠି ଗୋଟେ ସ୍ପେଶାଲିଟି ଅଛି, ଆଉ ଟିକେ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ମୁଁ ଯେତେବେଳେ ସେ ଦହିବରାକୁ ଟେଷ୍ଟ କଲି, ମତେ ତ ଏତେ ବଢିଆ ଆଉ ଏତେ ଟେଷ୍ଟ ଲାଗିଲା, ସତରେ ମୁଁ ଏମିତି ଦହିବରା କୋଉଠି ଖାଇନି। ଆଉ ମୋ ଭାଇକି କହିଲି, ଏତେ ଟେଷ୍ଟି ଦହିବରା ଥିଲା ଯଦି ତୁ ମତେ ଆଗରୁ କଣ ପାଇଁ ଏଠିକି ଆଣିଲୁନି? ଏହାର ସ୍ପେଶାଲିଟି ହଉଛି, ଆମ ସମସ୍ତଙ୍କ ପ୍ଲେଟରେ ଦି ଦିଟା ତିନି ତିନିଟା ବରା ଅଛି। ଏବେ ଆମେ ଯିବୁ ସେ ଦୋକାନକୁ, ସେ ପ୍ଲେଟକୁ ପୁରା ଭର୍ତ୍ତି କରିକି ଦେବେ। ଏଇଟା ହଉଛି ତାର ସ୍ପେଶାଲିଟି। ଚାଲନ୍ତୁ ଦେଖିବା ସେ କେମିତି କଣ ଦଉଛନ୍ତି। ଏଥର ଜାଣିଲେ ତ ଏହାର ସ୍ପେଶାଲିଟି। ସେଇ ସେମ୍ ପଇସାରେ ଫାର୍ଷ୍ଟ ଟାଇମ୍ ଯେମିତି ଖାଇଥିଲେ, ସେକେଣ୍ଡ ଟାଇମ୍ ମଧ୍ୟ ସେମିତି ଏଠି ମିଳେ। ସତରେ ଏତେ ଦହିବରା ଖାଇଦେଲି ଯେ ପେଟ ତ ମୋର ଭର୍ତ୍ତି ହେଇଗଲା।